କାଲିକାର ଡେଲି ମାର୍କେଟ ଅପଡେଟ୍ରେ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଯେ ମାର୍କେଟର ଗୋଟେ ବହୁତ ହି ବଡ଼ ଗୋଟେ ରେଜିଷ୍ଟାନ୍ସ ଲେଭେଲ୍ ଏବେ ବି ଆଜ୍ଞା ଅଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଯେ 17,600 ଲେଭେଲ୍ ଏବେ ବି ଷ୍ଟିଲ୍ ମାର୍କେଟ ପାଇଁ ଗୋଟେ ଭଲ ରେଜିଷ୍ଟାନ୍ସ ଭଳିଆ କାମ କରୁଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, 17,600 ପରେ ସାଙ୍ଗେ ସାଙ୍ଗେ ମାର୍କେଟ ତାକୁ ସେ ସଷ୍ଟେନ୍ କରିପାରିଲାନି। ଆଉ ଫାଇନାଲି ଆପଣ ଦେଖିପାରୁଥିବେ, ଡାଉନ୍ ସାଇଡ଼୍ ଦେଖାଗଲା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ, 17,512 ଲେଭେଲ୍ ଆସିକି ପହଞ୍ଚିଗଲା ଆଜ୍ଞା। ମାନେ ମୋଟାମୋଟି ଆପଣ କହିପାରିବେ ଗୋଟେ 100 ପଏଣ୍ଟସ୍ ଗୋଟେ ଫଲ୍ ଦେଖାଗଲା ତାର 17,600 ଲେଭେଲରୁ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି, ଆଉ ଏବେ ବି ଆଜ୍ଞା ପୁଣି ଥରେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ଆମ ନିଫ୍ଟି 50ର ଲେଭେଲ୍ସ ଗୁଡ଼ାକ, ଯେଉଁଟାକି ଆପଣଙ୍କ ପୂର୍ବରୁ ମୁଁ କହିଥିଲି ଯେ 17,600 ଲେଭେଲ୍ ଏବେ ବି ଷ୍ଟିଲ୍ ଆମ ଭଲ ରେଜିଷ୍ଟାନ୍ସ ଭଳିଆ କାମ କରୁଛି। ଆଉ ସପୋର୍ଟ ଲେଭେଲ୍ ଆପଣ ଜଣାଇପାରିବେ, 17,350 ଏବେ ଆମର ଗୋଟେ ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରୁଛି ଆଜ୍ଞା। ତ ସେଥିପାଇଁ ଏଇ ଦୁଇଟା ଲେଭେଲକୁ ଆପଣ ସବୁବେଳେ ମନେ ରଖିଥାନ୍ତୁ। ଆଉ ଯଦି ଆମେ ଦେଖିବା ଆଜିକାର ଡାଉ ଜୋନ୍ସର ପରଫର୍ମାନ୍ସ କେମିତି କ'ଣ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ମାର୍କେଟ ଅଲରେଡ଼ି ଓପନ୍ ହେଇଯାଇଛି ଆଉ 0.4 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ଗୋଟେ ଆପଣ କହିପାରିବେ ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଏବେ ଗ୍ଲୋବାଲ୍ ଇଣ୍ଡାଇସେସ୍ରେ ଯେ ଆମର ଏସ୍ପେଶାଲି SGX ନିଫ୍ଟିରେ କେମିତି କ'ଣ ପରଫର୍ମାନ୍ସ ଦେଖାଯାଉଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, SGX ନିଫ୍ଟିରେ 0.2 ପରସେଣ୍ଟର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆଜ୍ଞା। ତ ଆମେ ତାହେଲେ ଦେଖିବା କାଲି ତାହେଲେ ଆମ ଇଣ୍ଡିଆ ମାର୍କେଟରେ କେମିତି କ'ଣ ହେଉଛି। ଆଉ ଯଦି ଆମେ ଏସ୍ପେଶାଲି ଏବେ ଦେଖିବା ଯେ ଆମର କମ୍ପ୍ଲିଟଲି ଆମର ଯେଉଁ ସେକ୍ଟରାଲ ଇଣ୍ଡାଇସେସ୍ରେ କେଉଁ କେଉଁ ଇଣ୍ଡାଇସେସ୍ ଆଜି ଭଲ ପରଫର୍ମାନ୍ସ ଦେଉଥିଲେ, ତାହେଲେ ସେଇ ଭିତରେ ଆପଣ ଦେଖିପାରୁଥିବେ, ନିଫ୍ଟି ବ୍ୟାଙ୍କ ଆପଣ କହିପାରିବେ ପୁରା ଫ୍ଲାଟ୍ ପରଫର୍ମାନ୍ସ ଥିଲା 0.14 ପରସେଣ୍ଟେଜ ଆସପାସ ଆଜ୍ଞା। ଆଉ ନିଫ୍ଟି IT, Nifty media, metal ଟିକେ ଆମର ନେଗେଟିଭ୍ ପରଫର୍ମାନ୍ସ ଦେଖାଯାଇଥିଲା। ବାକି ସବୁ ସେକ୍ଟରରେ ହାଲକା ଫୁଲକା ଟିକେ ନାକୁ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଥିଲା ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକା ମାର୍କେଟରେ FIIs DIIs ମାନଙ୍କ ଆକ୍ଟିଭିଟି କେମିତି କ'ଣ ଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଆଜିକା ମାର୍କେଟରେ ବି ପୁଣି ଥରେ ଆମ FIIs ମାନେ ସେଲିଂ କରିଛନ୍ତି 453 କରୋଡ଼ ଆସପାସ ଆଜ୍ଞା, ଆଉ DIIs ମାନେ ବାଇଂ କରିଛନ୍ତି 908 କରୋଡ଼ ଆସପାସ ଆଜ୍ଞା। ତାହେଲେ ଆଜିକା ଯେତେବେଳେ ଆମେ ଷ୍ଟକ୍ ସ୍ପେସିଫିକ୍ ଯଦି ନ୍ୟୁଜ୍ ଆମର ଦେଖିବା, ଆପଣ ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ ଆମର ନ୍ୟୁଜ୍ ହେଉଛି ସୁଜଲନ୍ ଏନର୍ଜି ଉପରେ ଆଜ୍ଞା। ତ କାଲି ଆପଣଙ୍କ ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ସେଥିରେ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଥିଲି ଯେ ସୁଜଲନ୍ ଏନର୍ଜିକୁ ଗୋଟେ କଣ୍ଟ୍ରାକ୍ଟ ମିଳିଛି ଆମର କାହା ତରଫରୁ? ଆଦାନୀ ଗ୍ରୀନ୍ ତରଫରୁ ଆଜ୍ଞା। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ, ଆଜି ମାନେ ସୁଜଲନ୍ ଏନର୍ଜି ଗୋଟେ ଦିନରେ ଆପଣ ଦେଖିପାରୁଥିବେ 20%ର ଗୋଟେ ଅପର ସର୍କିଟ୍ ଲଗେଇଛି ଆଜ୍ଞା। ତ ମୋ ପାଇଁ ଆପଣ କହିପାରିବେ, ମୋର ତ କିଛି ପ୍ରୋବ୍ଲେମ୍ ନାହିଁ ସୁଜଲନ୍ ଏନର୍ଜି ଉପରେ, 20% ଅପର ସର୍କିଟ୍ ଲଗେଇଛି ମାନେ ବହୁତ ହି ଭଲ କଥା। ବଟ୍ ଏଇ ଯେଉଁ ପଏଣ୍ଟଟା ମୁଁ କ'ଣ ପାଇଁ କହୁଛି ଯେ 20% ଅପର ସର୍କିଟ୍ ଲଗେଇଛି, ସେଟା ସଷ୍ଟେନ୍ ହେବାର ଅଛି ଫର୍ ଲଙ୍ଗର ପିରିୟଡ଼ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଯଦି ଖାଲି ଏଇ ଷ୍ଟକ୍ର ମୁଁ ଟିକେ ଦେଖିବି ଖାଲି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଇ ଷ୍ଟକ୍ଟା ପୁରା ବର୍ବାଦ ହେଇକି ପଡ଼ିଛି। ଦିନ ଥିଲା ଷ୍ଟକ୍ ଥିଲା 400 ଟଙ୍କା ଆସପାସ, ଆଉ ଆଜି ଆପଣଙ୍କୁ ମିଳୁଛି ମାତ୍ର 8-9 ଟଙ୍କା ଆସପାସ। ତାହେଲେ କ'ଣ ପାଇଁ 400 ଟଙ୍କା 9 ଟଙ୍କା ଆସୁଛି, ଏଇଟା ଆପଣଙ୍କୁ ଫାର୍ଷ୍ଟ ଆଜ୍ଞା ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆଜ୍ଞା। ଆଉ ଯେଉଁମାନେ ଖାଲି ଭାବୁଛନ୍ତି ଯେ 9 ଟଙ୍କାର ଷ୍ଟକ୍ ପ୍ରାଇସ୍ଟା ମୁଁ ମେଞ୍ଚେ ଖଣ୍ଡେ କିଣିଦେବି, 20% ଅପର ସର୍କିଟ୍ ପୁଣି ଥରେ ଲାଗି ଲାଗି ପଳେଇବ, ଏଇଠି ଖାଲି କେବଳ ବାୟର୍ସ ହିଁ ଅଛନ୍ତି ଆଜ୍ଞା, ବିଲକୁଲ ସେଲର ହିଁ ନାହାନ୍ତି। ତ ଆପଣମାନେ ବିଲକୁଲ ବି କିଣି ବି ପାରିବେନି ଆଜ୍ଞା। ତ ଯେଉଁଟାକି ଆପଣ କହିପାରିବେ ଗୋଟେ ଅପରେଟର ମାନଙ୍କର ପୁରା ଡ୍ରିଭେନ୍ ଷ୍ଟକ୍ ଆପଣ କହିପାରିବେ ସୁଜଲନ୍ ଏନର୍ଜି। ତ ପ୍ଲିଜ୍ ଆପଣମାନଙ୍କର ନିଜର ହାର୍ଡ ଅର୍ନ ମନିଟାକୁ ପ୍ଲିଜ୍ ଆପଣ ବିଲକୁଲ ବି ୱେଷ୍ଟ କରନ୍ତୁନି। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲି ଅପରେଟର ମାନେ କ'ଣ ଆଉ ମାର୍କେଟର ଅପରେଟର ମାନଙ୍କର କେମିତି କ'ଣ କାମ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଛାଡ଼ିଦେବି ଆଇ ବଟନ୍ରେ, ଯେଉଁଟାକି ଆପଣ ଦେଖିଦେବେ ଯେ ଆକ୍ଚୁଆଲି ଅପରେଟର ମାନେ ମାର୍କେଟକୁ କେମିତି ଅପରେଟ୍ କରନ୍ତି। ଆଉ ତାପରେ ଆଜ୍ଞା ସେକେଣ୍ଡ ନମ୍ବର ନ୍ୟୁଜ୍ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଆରତି ଇଣ୍ଡଷ୍ଟ୍ରି। ତ ଆପରେ ବି ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଯେ ଆଜି କ'ଣ ପାଇଁ ଷ୍ଟକ୍ଟା 10% ଖଣ୍ଡେ ଆପ୍ରୋକ୍ସିମେଟଲି ତଳକୁ ଗଲା। ତ ଅଲରେଡ଼ି ଆପଣଙ୍କ ପାଇଁ ମୁଁ କଭର କରିସାରିଥିଲି ଯେ ଆରତି ଫାର୍ମା ଲ୍ୟାବ୍ସ ଯେଉଁଟାକି କମ୍ପାନୀଟା ଥିଲା କାହା ଅଣ୍ଡରରେ? ଆରତି ଇଣ୍ଡଷ୍ଟ୍ରି ଅଣ୍ଡରରେ ଥିଲା, ଯେଉଁଟାକି ଏବେ ପୁରା କମ୍ପ୍ଲିଟଲି ଗୋଟେ ସେପାରେଟ୍ ଯେଉଁଟାକି ଏଣ୍ଟିଟି ଆମର ଲିଷ୍ଟ ହେଇଗଲା ମାର୍କେଟରେ NSE ଆଉ BSEରେ ଆଜ୍ଞା। ଆପଣ ଏଇଟା କହିପାରିବେ ଡିମର୍ଜ ହେଇଗଲା ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଥିଲି, ଯଦି ଆପଣମାନଙ୍କ ପାଖରେ ଆରତି ଇଣ୍ଡଷ୍ଟ୍ରିରେ ଚାରିଟା ସେୟାର ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଗୋଟେ ଆମର ଆରତି ଫାର୍ମା ଲ୍ୟାବ୍ସର ସେୟାର ଆଜ୍ଞା, ଯେଉଁଟାକି ଆପଣଙ୍କୁ ଅଲଗା ଆପଣଙ୍କ ପୋର୍ଟଫୋଲିଓ ଦେଖାଯିବ। ଆପଣ ଚାହିଁବେ ତାକୁ ବିକି ପାରିବେ, ଆପଣ ଚାହିଁବେ ତାକୁ ମାନେ ଆପଣ ହୋଲ୍ଡ ବି କରିପାରିବେ ଆଜ୍ଞା। ଆଉ ଆପଣଙ୍କୁ ପୂର୍ବରୁ ବି କହିଛି, ଆରତି ଇଣ୍ଡଷ୍ଟ୍ରି ଏବେ ପୁରା କମ୍ପ୍ଲିଟଲି ଆପଣ କହିପାରିବେ କେବଳ କେବଳ ସ୍ପେଶାଲିଟି କେମିକାଲ ପାଇଁ ପୁରା ଫେମସ୍ ଆମର ଅଲରେଡ଼ି ଥିଲା, ଆଉ ଏବେ ପୁରା କମ୍ପ୍ଲିଟଲି ଖାଲି ତାର ମାନେ ଫୋକସ୍ ରହିବ କେବଳ ଏଇ ବିଜନେସ୍ ଉପରେ ଆଜ୍ଞା। ତ ଯେଉଁଟାକି ଆମେ ଦେଖିବା ଆଗକୁ ଗୋଟେ କେମିତି ଆମର ପରଫର୍ମାନ୍ସ ଦେଉଛି, କାରଣ ଅଲରେଡ଼ି ଆମମାନଙ୍କ ଫୋକସ୍ରେ ଆରତି ଇଣ୍ଡଷ୍ଟ୍ରି ବହୁତ ପୂର୍ବରୁ ଅଛି। ବୋନସ୍ ଦେଇ ଦେଇ ପୁରା ମାନେ ଆପଣଙ୍କୁ ବହୁତ ଖୁସି।
କରିଦେଇଛି। ଆଉ ଆରତି ଇଣ୍ଡଷ୍ଟ୍ରି ଏବେ ବି ବହୁତ ବଢ଼ିଆ ଭ୍ୟାଲୁଏସନ୍ ଅଛି ଆଜ୍ଞା। ଆପଣ ଚାହିଁବେ ଆକୁ ଟିକେ ନଜର ରଖିପାରିବେ, ଆପଣଙ୍କୁ ବହୁତ ଭଲ ଫାଇଦା ଦେବ ଫର୍ ଲଙ୍ଗର ପିରିୟଡ଼ ଆଜ୍ଞା। ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା କାହା ଉପରେ ଆଜ୍ଞା? HLA ଗ୍ଲାସକୋଟ୍ ଉପରେ। ତ HLA ଗ୍ଲାସକୋଟ୍ ପାଇଁ ଅଲରେଡ଼ି ଆପଣଙ୍କୁ ମୁଁ କହିଥିଲି ଯେ କମ୍ପାନୀରେ କ'ଣ ହେବାକୁ ଯାଉଛି। ତ ସିମ୍ପଲି ମୁଁ ଏବେ ଯିବି ଆଜ୍ଞା NSEର ୱେବସାଇଟ୍କୁ, ଆଉ ଏଇଠି ମୁଁ ଯିବି କମ୍ପାନୀର ଇନଫର୍ମେସନ୍କୁ। ତ ଏଇଠି ଆପଣ ଦେଖିବାକୁ ମିଳିବ କମ୍ପାନୀର ସ୍ପ୍ଲିଟ୍ ଆଜ୍ଞା ହେଇଛି। ସ୍ପ୍ଲିଟ୍ କେତେ କ'ଣ ହେଇଛି ତାହେଲେ? ଯେଉଁଟାକି 10 ଟଙ୍କା ଥିଲା ଆପଣ ଦେଖି, ମାନେ ସରି, 10 ଯେଉଁଟାକି ଫେସ୍ ଭ୍ୟାଲୁ ଥିଲା, ଯେଉଁଟାକି ଆମର ହେଇଯାଇଛି ଏବେ 2 ରୁପିଜ୍ର ଫେସ୍ ଭ୍ୟାଲୁ ଆଜ୍ଞା। ଯଦି ଆପଣ ତାହେଲେ କହିପାରିବେ ସିମ୍ପଲ୍ ସିମ୍ପଲ୍ ଭାଷାରେ, ଯଦି ଆପଣଙ୍କ ପାଖରେ ଗୋଟେ ସେୟାର ଅଛି, ତାହେଲେ ସେଇଟା ଆଜ୍ଞା କମ୍ପ୍ଲିଟଲି ଆପଣଙ୍କର ହେଇଯିବ ପାଞ୍ଚଟା ସେୟାର ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ଜଲ୍ଦି ଆପଣଙ୍କ ପୋର୍ଟଫୋଲିଓ ଦେଖାଯିବ। କିଛି ଆପଣ ପ୍ୟାନିକ୍ କରନ୍ତୁନି। ଆପଣଙ୍କ ପୋର୍ଟଫୋଲିଓରେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଥିବ ଯେ ସଡନ୍ କିନା ଷ୍ଟକ୍ଟା କ୍ରାସ୍ ହେଇଯାଇଛି ବୋଲି, ବଟ୍ କିଛି ପ୍ୟାନିକ୍ କରନ୍ତୁନି। ଆପଣଙ୍କ ପୋର୍ଟଫୋଲିଓ ଜଲ୍ଦି ହିଁ ସେସବୁ ମାନେ ଆପଣ କହିପାରିବେ ମାନେ ରେଡିଟେଡ୍ ହେଇଯିବ। ଖାଲି ବ୍ରୋକରମାନଙ୍କୁ ଟିକେ ଟାଇମ୍ ଲାଗେ, ଏସବୁ ମାନେ ସପ୍ତାହେ 2 ସପ୍ତାହ ଲାଗେ, ବଟ୍ ଏବେ ଟେକ୍ନୋଲୋଜି ବହୁତ ହି ଫାଷ୍ଟ ହେଇଗଲାଣି, ଆପଣଙ୍କୁ ଜଲ୍ଦି ହିଁ ପୋର୍ଟଫୋଲିଓ ଦେଖାଯିବ। ସେଥିପାଇଁ ପ୍ୟାନିକ୍ କିଛି ଆପଣ କରିବା ଦରକାର ନାହିଁ ଆଜ୍ଞା। ଆଉ HLA ଗ୍ଲାସକୋଟ୍ ଏବେ ବି ଆଜ୍ଞା ଗୋଟେ ଗ୍ଲାସ୍ ଇକ୍ୱିପମେଣ୍ଟ ବିଜନେସ୍ ଏବେ ଆପଣ କହିପାରିବେ ଗୋଟେ ବହୁତ ହି ଦମଦାର କାମ କରୁଛି। ବାସ୍ ଏତିକି ଯେ ଆମ ଜିମ୍ ଫଡଲରଟା HLA ଗ୍ଲାସକୋଟ୍କୁ ଏବେ ଟିକେ ନାକୁ ଓଭରକମ୍ କରିଦେଇଛି। ବଟ୍ ଏବେ ମୁଁ ଆପଣଙ୍କୁ ଖାଲି ଏତିକି କହିପାରିବି ଯେ HLA Glascoat no doubt is a risky company ଆଜ୍ଞା। କାହିଁକିନା ଏଇଟା ଆପଣ ଦେଖିପାରୁଥିବେ, ଯେଉଁ କମ୍ପାନୀ HLA ଗ୍ଲାସକୋଟ୍ ଯିଏ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 2000% ରିଟର୍ଣ୍ଣସ୍ ଆଜ୍ଞା, ଯେତେବେଳେ ଷ୍ଟକ୍ଟା ଗୋଟେ 50% ଡାଉନ୍ ସାଇଡ଼୍ ଗଲା, ତାହେଲେ ଆପଣମାନଙ୍କୁ ସେଥିରେ ଡରିବା ଦରକାର ନାହିଁ ଆଜ୍ଞା। କାରଣ ଏଇଟା ଆପଣ କହିପାରିବେ ଗୋଟେ ମାଇକ୍ରୋ କ୍ୟାପ୍, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆପଣ ଦେଖିପାରୁଥିବେ ମାତ୍ର 4800 କୋଟିର ଗୋଟେ ମାର୍କେଟ୍ କ୍ୟାପ୍। ଆଉ ସେଥିପାଇଁ ଏଇସବୁ ତ ସିନାରିଓ ଆପଣଙ୍କର କ୍ରିଏଟ୍ ହେବ ହିଁ ହେବ ଆଜ୍ଞା। ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି, ଯେମିତି ଆମେ ଫଣ୍ଡାମେଣ୍ଟାଲ ସବୁବେଳେ ଆପ୍ଲାଏ କରୁଛୁ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ଆଜ୍ଞା, ଫାର୍ଷ୍ଟ ଆପଣ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ତ ଆପ୍ଲାଏ କରିବେ ହିଁ କରିବେ ଆଜ୍ଞା ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ, ଯେଉଁଟାକି ଆପଣ ଅଲରେଡ଼ି ମୁଁ ବାର ବାର କହିଛି। ଆଉ ସେଇଥିରେ ବି ଆପଣଙ୍କୁ ଆଉ ଗୋଟେ ଆଡ଼୍ ମୁଁ କରିଛି ଯେ ଆପଣମାନେ ପ୍ଲିଜ୍ ଆପଣଙ୍କ ପୋର୍ଟଫୋଲିଓକୁ ସେଗ୍ରିଗେଟ୍ କରନ୍ତୁ, ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍, ଏଇସବୁ କ୍ୱାଣ୍ଟିଟିରେ ଆପଣ ରଖିପାରିବେ ଆଜ୍ଞା। ଫାର୍ଷ୍ଟ ଲାର୍ଜ କ୍ୟାପ୍, ତାପରେ ମିଡ୍ କ୍ୟାପ୍ ଆଉ ତାପରେ ଯାଇକି ସ୍ମଲ୍ କ୍ୟାପ୍ ଆପଣ ରଖିପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ କିଛିଟା କ୍ୱାର୍ଟରଲି ରେଜଲ୍ଟ ଉପରେ ଫୋକସ୍ ଉପରେ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଫାର୍ଷ୍ଟ କମ୍ପାନୀ ଆମର ପରସିଷ୍ଟାନ୍ସ ସିଷ୍ଟମ୍ ଲିମିଟେଡ୍ ଆଜ୍ଞା। ତ ଆର ରେଜଲ୍ଟ ଦେଖିବା ପୂର୍ବରୁ ଖାଲି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷରେ 462% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା ଆପଣମାନଙ୍କୁ। ଆଉ ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ ବହୁତ ଦମଦାର ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି। ବଟ୍ ଯଦି ଆପଣ ଦେଖିବେ କନସୋଲିଡେସନ୍ ପିରିୟଡ଼ଟା, ତାହେଲେ ଆପଣ ଦେଖିପାରୁଥିବେ ଏଇଠି 2015ରୁ 2020 କମ୍ପ୍ଲିଟଲି ଗୋଟେ ଷ୍ଟକ୍ ଥିଲା ସାଇଡ୍ ୱାଇଜ୍ ମୁଭମେଣ୍ଟ ଆଜ୍ଞା। କୋଭିଡ଼ ପରେ ବହୁତ ହି ଅଧିକା ରନ୍ଅପ୍ କରିକି ଆପଣଙ୍କୁ ବହୁତ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ ଏବେ ବି ଷ୍ଟକ୍ଟା ଏବେ ଆମର ରିସେଣ୍ଟଲି ତାର ଅଲ୍ ଟାଇମ୍ ହାଇରୁ ଆପ୍ରୋକ୍ସିମେଟଲି 25% ଆମର ଡାଉନ୍ ସାଇଡ଼୍ ଯାଇଛି ଆଜ୍ଞା। ଖାଲି ଆମର IT stock ଭିତରେ ଖାଲି ଏଇ ଗୋଟେ କମ୍ପାନୀ ନାହିଁ, ସବୁ ଜାଗା କମ୍ପାନୀ ଡାଉନ୍ ସାଇଡ଼୍ ଯାଇଛନ୍ତି। ତାହେଲେ ଚାଲନ୍ତୁ ତାହେଲେ ଦେଖିବା ପରସିଷ୍ଟାନ୍ସ ସିଷ୍ଟମ୍ର କେମିତି କ'ଣ ରେଜଲ୍ଟ ଆସିଛି। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ପରସିଷ୍ଟାନ୍ସ ସିଷ୍ଟମ୍ର ତାର ରେଜଲ୍ଟ ସେକ୍ସନ୍ ଉପରକୁ। ଆପଣଙ୍କୁ ସବୁ ଯାକ ଦେଖିବାକୁ ମିଳିବ ଆମ ଫିଗର୍ସ ଗୁଡ଼ାକ ରୁପିଜ୍ ମିଲିୟନ୍ସ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା କେତେ କ'ଣ ଅଛି। ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ 13,836 million, ଯଦି ଆପଣ କହିପାରିବେ 1383 କୋଟି ଥିଲା ଆମର ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ, ଆଉ ଯେଉଁଟାକି ଏବେ ଆମର ବଢ଼ିକି ଆମର ହେଇଯାଇଛି ଆପ୍ରୋକ୍ସିମେଟଲି 2056 କରୋଡ଼ ଆସପାସ ଆଜ୍ଞା। ଆଉ ପୂର୍ବ କ୍ୱାର୍ଟରରେ ଥିଲା 1899 ଆମର ଆପଣ କରୋଡ଼ କହିପାରିବେ ଆଜ୍ଞା। ମାନେ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ତା ବିଜନେସଟା ବଢ଼ିଛି ଆଉ ଇୟର୍ ବାଇ ଇୟର୍ରେ ଗୋଟେ ବହୁତ ହି ଅଧିକା ତାର ଭଲ ଗୋଟେ ଇନକମ୍ ହେଇଛି ଆଜ୍ଞା। ବଟ୍ ଏବେ କମ୍ପାନୀର କଥା ହେଉଛି ପ୍ରଫିଟେବଲ୍ କମ୍ପାନୀ ଅଛି ନା ନାହିଁ, କାରଣ ଏଇସବୁ ଜିନିଷ ଗୁଡ଼ା ବହୁତ ମ୍ୟାଟର କରୁଛି ଆଜିକାଲି। କାରଣ ଆପଣ ଦେଖିପାରୁଥିବେ ଟାଟା ଇଏଲ୍ଏକ୍ସ କେମିତି ମାଡ଼ ଖାଇଲା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଫର୍ ଦ ପିରିୟଡ଼ରେ ଆପଣ ଦେଖିପାରୁଥିବେ ଏଇଠି ପୂର୍ବ କ୍ୱାର୍ଟରରେ, ମାନେ ପୂର୍ବ କ୍ୱାର୍ଟର ଆପଣ ଦେଖିପାରୁଥିବେ 2116 ମିଲିୟନ୍, ଯେଉଁଟାକି ଆପଣ କହିପାରିବେ ସିଧା ସିଧା 211 କୋଟିର ପ୍ରଫିଟ୍ ଏବେ ହେଇଯାଇଛି ଆମର 220 କରୋଡ଼୍ସ ଆଜ୍ଞା। ଆଉ ପୂର୍ବ ବର୍ଷ ଥିଲା ମାତ୍ର 161 କରୋଡ଼, ଯେଉଁଟାକି ବଢ଼ିକି ଆମର 220 କରୋଡ଼୍ସ ହେଇଯାଇଛି ଆଜ୍ଞା। ତ ଯେଉଁଟାକି ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ବି ବଢ଼ିଛି ଆଜ୍ଞା। ତ ଯେଉଁମାନଙ୍କ ପାଖରେ ତାହେଲେ ପରସିଷ୍ଟାନ୍ସ ସିଷ୍ଟମ୍ ଅଛି ଆଜ୍ଞା, ମୁଁ ଆପଣଙ୍କୁ ଖାଲି ଏତିକି କହିପାରିବି, ରେଜଲ୍ଟ କିଛି ଖରାପ ଆସେନି। ଆପଣ ଚାହିଁବେ ଯଦି ତାକୁ ଲଙ୍ଗ ଟର୍ମ ହୋଲ୍ଡ କରିପାରିବେ। ବଟ୍ ଏତିକି ଯେ ଏଇସବୁ ଷ୍ଟକ୍ ଭିତରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ IT stock ମାନଙ୍କ ଭିତରେ କେଉଁଟା ସବୁଠୁ ବେଷ୍ଟ ଷ୍ଟକ୍ ଆଜ୍ଞା। କାରଣ ବହୁତ ସାରା IT stock ଅଛନ୍ତି, ଯେମିତି ଆପଣ ନାଁଟା କହିବି ଯେ ସରିବନି, ଇନଫୋସିସ୍, TCS, Wipro, HCL, ଆମର ପରସିଷ୍ଟାନ୍ସ ହେଇଗଲା, ମାଇଣ୍ଡଟ୍ରି ହେଇଗଲା, LTI ହେଇଗଲା, LTTS ହେଇଗଲା, ଟାଟା ELX ହେଇଗଲା, ତ ବହୁତ ସାରା ଅଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ କେଉଁଟା ସୁଟେବଲ୍ ସେଇଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ କମ୍ପାନୀ ରେଜଲ୍ଟ।
ଆସୁଛି, ନାଁଟା ଆପଣ ଦେଖିପାରୁଥିବେ ଏଠି ନବୀନ ଫ୍ଲୋରାଇନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍, କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ଦିଗ୍ଗଜ କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଗ୍ରାଫ୍ରେ ବି ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ତ ଆର ରେଜଲ୍ଟରେ ଆଜ୍ଞା ରେଭିନ୍ୟୁରେ ନୋ ଡାଉଟ୍ ଟିକେ ଭଲ ପରଫର୍ମାନ୍ସ ଆସିଛି, ବଟ୍ ପ୍ରଫିଟେବଲ୍ରେ କମ୍ପାନୀ ମାଡ଼ ଖାଇଯାଇଛି ଆଜ୍ଞା। ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 20 କରୋଡ଼ ଖଣ୍ଡେ ଆସପାସ ତାର ପ୍ରଫିଟେବଲ୍ ମାଡ଼ ଖାଇଯାଇଛି, ଯେଉଁଟାକି ଡାଉନ୍ ସାଇଡ଼୍ ଆସିଯାଇଛି। କ'ଣ ପାଇଁ? କାହିଁକିନା ଏକ୍ସପେନ୍ସେସଟା ବଢ଼ିଯାଇଛି, ର ମ୍ୟାଟେରିଆଲ ପ୍ରାଇସ୍ଟା ବଢ଼ିଯାଇଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏମିତି ପ୍ରଫିଟେବଲ୍ ମାଡ଼ ଦେଖାଯାଉଛି। ବଟ୍ ଆମେ ତାହେଲେ ଦେଖିବା ଯେ ମାର୍କେଟ ତାହେଲେ କେମିତି କ'ଣ ଆକୁ ତାହେଲେ ମାନେ ଏଇ ଯେଉଁ ଜିନିଷଟା କେମିତି କ'ଣ ପଜିଟିଭରେ ନେଉଛି କି ନେଗେଟିଭରେ ନେଉଛି, ଯେଉଁଟା କାଲି ଆମକୁ ଜଣାପଡ଼ିଯିବ। ସେମିତି ଆଉ ଗୋଟେ କମ୍ପାନୀ ଆମର ରେଜଲ୍ଟ ଆସିଛି, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ହାଭେଲ୍ସ ଇଣ୍ଡିଆ ଆଜ୍ଞା। ପଲିକ୍ୟାବ୍ର ରେଜଲ୍ଟ ଆମେ ଦେଖିଲେ ବହୁତ ହି ଦମଦାର ଆସିଥିଲା, ବହୁତ ହି ଦମଦାର ଆସିଥିଲା। ବଟ୍ ହାଭେଲ୍ସ ଇଣ୍ଡିଆର ରେଜଲ୍ଟଟା ପୁରା ଓଲଟା ଆଜ୍ଞା ଆସିଛି। ଆପଣ କହିପାରିବେ ଆପ୍ରୋକ୍ସିମେଟଲି 45% ତା ପ୍ରଫିଟେବଲ୍ଟା ଡ୍ରପ୍ ଡାଉନ୍ ହେଇଛି ଆଜ୍ଞା। 45% ପ୍ରଫିଟେବଲ୍ ମାନେ ପୂର୍ବ ବର୍ଷ ଯେତିକି ଥିଲା ଆପ୍ରୋକ୍ସିମେଟଲି 300 କୋଟି ଖଣ୍ଡେ ଆପ୍ରୋକ୍ସିମେଟଲି ଥିଲା, ଯେଉଁଟାକି ଏବେ କମିକି ଆମର ହେଇଯାଇଛି 180 କରୋଡ଼ ଆସପାସ ଆଜ୍ଞା ତାର ପ୍ରଫିଟେବଲ୍ଟା। ତ ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 40ରୁ 45% ଗୋଟେ ଡ୍ରପ୍ ଡାଉନ୍ ଦେଖାଯାଇଛି ଆଜ୍ଞା। ହାଭେଲ୍ସ ଇଣ୍ଡିଆ ନୋ ଡାଉଟ୍ ମାର୍କେଟ ଗୋଟେ ଲିଡର ଭଳିଆ କାମ କରେ ସବୁବେଳେ, ବଟ୍ ଏବେ ଆଜ୍ଞା ପଲିକ୍ୟାବ୍ ଇଣ୍ଡିଆ ଗୋଟେ ବହୁତ ହି ଭଲ କାମ କରୁଛି ଆଜ୍ଞା। ବଟ୍ ହାଭେଲ୍ସ ଇଣ୍ଡିଆ କିଛି କମ୍ ତ ନୁହଁ, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ରେ ବି ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରଫିଟେବଲ୍ କମେଇକି ଦେଇଛି। ବଟ୍ ଏଇ ଯେଉଁ ଆପଣ କହିପାରିବେ କମ୍ପ୍ଲିଟଲି ଯେଉଁ ଥ୍ରୁ ଆଉଟ୍ ଦ ଇୟର୍ରେ ସେମିତି କିଛି ପରଫର୍ମାନ୍ସ ଦେଇନି ଆଜ୍ଞା। ତାହେଲେ ଆମେ ତାହେଲେ ଦେଖିବା ମାର୍କେଟ ତାହେଲେ କାଲି ଆକୁ କେମିତି କ'ଣ ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଉଛି, କେତେ ପରସେଣ୍ଟ ଦେଉଛି, ଯେଉଁଟାକି ଆପଣ କାଲି ଦେଖିବେ ଆଜ୍ଞା। ଆଉ ସେମିତି ଆମର ଆଉ ଗୋଟେ କମ୍ପାନୀ ରେଜଲ୍ଟ ଆସିଛି ଆଇନକ୍ସର ଆଜ୍ଞା। ଆଇନକ୍ସର ରେଜଲ୍ଟଟା ମୁଁ ପର୍ସନାଲି ଏକ୍ସପେକ୍ଟ କରିଥିଲି ଟିକେ ଭଲ ରେଜଲ୍ଟ ଆସିବ, ବଟ୍ ସେମାନେ ନିଜେ ହିଁ ଅଲରେଡ଼ି କହିସାରିଥିଲେ ଯେ ଯେତିକି ସବୁ ବଲିଉଡ଼ର ସବୁ ଫ୍ଲପ୍ ମୁଭି ଗୁଡ଼ା ଆସିଛି ସେଥିପାଇଁ ବିଜନେସ୍ ସେମିତି କିଛି ଗୋଟେ ଆପଣ କହିପାରିବେ ଗୋଟେ ଇନକ୍ରିମେଣ୍ଟ ହେଇନି ଆଜ୍ଞା। ପୂର୍ବ କ୍ୱାର୍ଟରରେ ଗୋଟେ ଆଟଲିଷ୍ଟ କମ୍ପାନୀ ମାନେ କହିପାରିବେ ଗୋଟେ ପ୍ରଫିଟେବଲ୍ ଥିଲା, ବଟ୍ ଏଇ କ୍ୱାର୍ଟରରେ ପୁଣି ଥରେ ଆମ କମ୍ପାନୀ କ'ଣ ହେଇଛି, ପୁଣି ଥରେ ଲସ୍ ପଳାଇଛି। 5300 କୋଟିର ଆପଣ କହିପାରିବେ ଲସ୍ରେ ଯାଇଛି ଆଜ୍ଞା। ତ ଯେଉଁଟାକି ଗୋଟେ କମ୍ପ୍ଲିଟଲି ନେଗେଟିଭ୍ ସାଇନ୍ କାହା ପାଇଁ, ଆଇନକ୍ସ ପାଇଁ, ଆଉ ଯେଉଁଟାକି ଆଜ୍ ୱେଲ୍ ଆଜ୍ ଆପଣ କହିପାରିବେ PVR ପାଇଁ। କ'ଣ ପାଇଁ? କାହିଁକିନା ଆଇନକ୍ସ ଆଉ PVR ଆପଣ କହିପାରିବେ ଦୁଇଟା ଯାକ କମ୍ପାନୀ ମିଶିକି ଏବେ ଗୋଟେ ହିଁ କମ୍ପାନୀ ହେଇଯାଇଛନ୍ତି। ତ ସେଥିପାଇଁ ଆପଣ କାଲି ଦେଖିପାରିବେ ଆଇନକ୍ସକୁ ଯେ କେମିତି କ'ଣ ପରଫର୍ମାନ୍ସ ଦେଉଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି କଲ୍ଟ ଫିଟ୍ ଆଜ୍ଞା। ତ ଆପଣ ତାହେଲେ ପଚାରିବେ ଏଇଟା ତାହେଲେ କ'ଣ, ଏଇଟା ତ ମାର୍କେଟରେ ଲିଷ୍ଟ ନାହିଁ। ହଁ ଆଜ୍ଞା, ଠିକ୍ କଥା, ଏଇଟା ମାର୍କେଟରେ ଲିଷ୍ଟ ନାହିଁ। ଏଇଟା ହେଉଛି ଟାଟା ଗ୍ରୁପ୍ର ଗୋଟେ କମ୍ପାନୀ, ଯେଉଁଟାକି ଟାଟା ଆମର ଆକ୍ୱାର କରିଦେଇଛି କମ୍ପାନୀକୁ, ଆଉ ଜଲ୍ଦି ହିଁ ଏଇ କଲ୍ଟ ଫିଟ୍ର IPO ଆମ ମାର୍କେଟରେ ଆସିବାକୁ ଯାଉଛି ବୋଲି ଯାହା ରିପୋର୍ଟରୁ ଜଣାପଡ଼ିଛି। ଯେତେବେଳେ ଆସିବ ଆମେମାନେ ଡିସ୍କସନ୍ କରିଦେବା। ତ କାଲି ଆଜ୍ଞା ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଏସ୍ପେଶାଲି ଆପଣ କହିପାରିବେ ବହୁତ ସାରା କମ୍ପାନୀ, ଯେମିତିକି ଆପଣ ଯଦି ମୁଁ ଷ୍ଟାର୍ଟ କରିବି ଖାଲି ନୋଟ୍ ଡାଉନ୍ ଆପଣ କରୁଥିବେ କାଲି କେଉଁ କେଉଁ କମ୍ପାନୀ ରେଜଲ୍ଟ ଆସିବ। ଫାର୍ଷ୍ଟ ଆମର ଆସିବାକୁ ଯାଉଛି କାଲି ଆମର ଏସିଆନ୍ ପେଣ୍ଟର, ବଜାଜ ଫାଇନାନ୍ସର, ଆକ୍ସିସ୍ ବ୍ୟାଙ୍କର, ଏଇଟା ଆପଣ ତିନିଟା କମ୍ପାନୀ ହେଇଗଲା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଇଠି ତାର 4 ନମ୍ବର କମ୍ପାନୀ ଆପଣ ଦେଖିପାରୁଥିବେ ଏଇଠି ଆମର ହେଇଗଲା କ'ଣ, କୋଫୋର୍ଜ ହେଇଗଲା, କୋଲପାଲ ମାନେ କୋଲଗେଟ୍ ଆମର ହେଇଗଲା ଆଜ୍ଞା, କ୍ଲିନ୍ ସାଇନ୍ସ ଏନର୍ଜି ଏଇଟା ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଗୋଟେ ଆମର କହିପାରିବେ ଆମର ମାନେ କେମିକାଲ କମ୍ପାନୀ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଡିକ୍ସନ୍ ଟେକ୍ନୋଲୋଜି କାଲି ଆମର ରେଜଲ୍ଟ ଆସିବାକୁ ଯାଉଛି। ଆଉ ଯଦି ଆପଣ ଦେଖିବେ ତାପରେ କ'ଣ କ'ଣ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ IEX ଯେଉଁଟାକି Indian Energy Exchange, Happiest Mind ଆସିବାକୁ ଯାଉଛି, ଇଣ୍ଡିଆ ମାର୍ଟ ଆସିବାକୁ ଯାଉଛି, ITC ଆପଣ ଦେଖିପାରୁଥିବେ ଏଇଠି। ତାପରେ ଆପଣ ଦେଖିପାରୁଥିବେ ମାଷ୍ଟେକ୍ର ଆସିବାକୁ ଯାଉଛି। ତାପରେ ଆପଣ ଦେଖିପାରୁଥିବେ ଏମ୍ଫାସିସ୍ ଯେଉଁଟାକି ପରସେନ୍ସ ସିଷ୍ଟମ୍ରେ ଆପଣ କହିପାରିବେ ଗୋଟେ କମ୍ପ୍ଲିଟଲି ତାର ଗୋଟେ କହିପାରିବେ କମ୍ପିଟିଟର ଭଳିଆ କାମ କରୁଛି ଆଜ୍ଞା। KEI industry କାଲି ଆସିବାକୁ ଯାଉଛି, ଯେଉଁଟାକି ଆମର ପଲିକ୍ୟାବ୍ର କମ୍ପିଟିଟର ଆଜ୍ଞା। ଆଉ ଇଭେନ୍ ଆପଣ ଦେଖିବେ ଯଦି କାଲି ଆମର କେଉଁ କେଉଁ କମ୍ପାନୀରେ ଆହୁରି ଆସିବାକୁ ଯାଉଛି, କାଲି ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ତାହେଲେ ଇଭେନ୍ ଆପଣ ଦେଖିପାରୁଥିବେ ଏଇଠି କାଲି ଆମର ଆସିବାକୁ ଯାଉଛି, ଆପଣ ଦେଖିପାରୁଥିବେ ଟାନଲା ପ୍ଲାଟଫର୍ମ ଯେଉଁଟାକି କ୍ଲାଉଡ୍ ଉପରେ କାମ କରେ ଆଜ୍ଞା, ଟାଟା କନଜ୍ୟୁମର୍ସ କାଲି ଆମର ରେଜଲ୍ଟ ଆସିବାକୁ ଯାଉଛି। ତ ଆପଣ ଦେଖିପାରୁଛନ୍ତି ତାହେଲେ ବହୁତ ସାରା କମ୍ପାନୀ କାଲି ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଆଉ ସବୁଯାକ କମ୍ପାନୀ ମୋ ପାଇଁ ତ ବିଲକୁଲ ବି ପସିବଲ୍ ନୁହଁ ଆପଣମାନଙ୍କ ପାଇଁ ରେଜଲ୍ଟ ଆଣିବା ପାଇଁ। ତ ସେଥିପାଇଁ ପ୍ଲିଜ୍ ଆପଣମାନେ ନିଜେ ନିଜେ ଫଲୋ କରୁଥାନ୍ତୁ କେଉଁ କେଉଁ କମ୍ପାନୀ, ଯେମିତି ଆପଣ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ଆପଣ ଗୋଟେ ଟେବଲ୍ ମେଣ୍ଟେନ୍ କରୁଥାନ୍ତୁ ଯେ କେଉଁ କମ୍ପାନୀ ରେଜଲ୍ଟଟା କେମିତି କ'ଣ ଆସିଲା। ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି କେଉଁଠୁ କ'ଣ ରେଜଲ୍ଟ ଆପଣ ଦେଖିବେ। ଯଦି ଆପଣ ଜାଣିନାହାନ୍ତି କେଉଁଠୁ କ'ଣ ଦେଖିବେ, ତାହେଲେ ଆପଣମାନଙ୍କୁ I button ଦେଇଦେଇଛି ଭିଡ଼ିଓଟା, ଆପଣ ଯଦି ଦେଖିଦେବେ ଆଜ୍ଞା ଯେ ଆପଣମାନଙ୍କୁ କେମିତି ବି ଆପଣ ଇଭିନ୍ ଏ ଟେବଲ୍ଟାକୁ ମେଣ୍ଟେନ୍ କରିପାରିବେ। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।